ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ନ୍ୟୁ ଇୟର୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆଜି ମୋର ଏଇ ନ୍ୟୁ ଇୟର୍ରେ ମୁଁ କ'ଣ କ'ଣ ସକାଳେ ଉଠି କ'ଣ କ'ଣ କରୁଛି ଆଉ କେଉଁଠି କେଉଁଠି ଯିବି, ତ ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ରେ ଦେଖେଇବି। ଆସନ୍ତୁ ଦେଖିବା ମୁଁ ବର୍ତ୍ତମାନ କ'ଣ କରୁଛି। ଗରମା ଗରମ ଚାହା କରିଦେବା। ଗରମ ଚାହା ପିଇକି ଆଜିର ଏଇ ସକାଳଟାକୁ ଟିକେ ଆଉ ଟିକେ ଜବରଦସ୍ତ କରିବା ପାଇଁ। ତ ଆସନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ମୁଁ ଦେଖେଇବି, ଚାହା କିପରି କରୁଛି। ଗରମ ଚାହା ପାଇଁ ମୁଁ ମୋର ସବୁ ରେଡ଼ି କରିସାରିଲିଣି। ବାକି ଏବେ ତେଜପତ୍ର ପଡ଼ିଗଲା, ଅଦା ଏଠି, ଚାହା ପତି, ଚିନି ଆଉ ଲୁଣ। ଦେଖନ୍ତୁ ମୁଁ କେମିତି କରୁଛି ଗରମା ଗରମ ଚାହା। ଲୁଣ, ତେଜପତ୍ର ପଡ଼ି ସାରିଛି, ଦେଖିପାରୁଥିବେ। ତାପରେ ଏବେ ଅଦା ପକାଇଦେବା। ଏବେ ଚାହା ଆମର ଫୁଟୁଛି, ଗରମା ଗରମ ଚାହା। ଗରମା ଗରମ ଚାହା ରେଡ଼ି ହେଇଗଲା ମୋର। ଏବେ ଷ୍ଟାର୍ଟ କଲା। ସେଠି ସକାଳେ ମୋର ଚାହା କେମିତି କରିଥିଲି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ବୁଲିବାକୁ। ତ କେଉଁଠିକି ଆମେ ଯାଉଛୁ, ଆସନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆମେ ବାହାରିଲୁ ଯିବା ପାଇଁ, ଅଧା ବାଟରେ ପହଞ୍ଚିଛୁ। ସାଙ୍ଗମାନେ, ଦେଖିପାରୁଥିବେ। ଦେଖିପାରୁଥିବେ, ପାଣି ଭିତରେ ଏଇଟା ଗୋଟେ ହେଉଛି ଛୋଟ ଘର ଭଳିଆ। ତ ଏଠି ହେଉଛି ରାଜା ମାନେ ଶିକାର କରନ୍ତି। ଏଇଠି ଦେଖିପାରୁଥିବେ, ଏଟା ବହୁତ ସୁନ୍ଦର ପ୍ଲେସ୍। ତ ଏଇଠି ଆଗରୁ ରାଜାମାନେ ଆସି ଶିକାର କରନ୍ତି। ଏଠି କ'ଣ? ତ ଏଇଟା ହେଉଛି ଘୁଷୁରୀ। ତ ଆମେ ଏଠି ଆସିଥିଲୁ ବୁଲିବା ପାଇଁ। ତ ଦେଖୁ ଦେଖୁ ଏଠି ଗୋଟେ ଘୁଷୁରୀ, ଦୁଇଟା ଘୁଷୁରୀ ବସିକି ଏଠି ଚରୁଛନ୍ତି। ଏବେ ଗ୍ରୀନ୍ କଲର୍ ଦେଖାଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଫାଇନାଲି ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆପଣମାନେ ତ ୟାକୁ ଦେଖିପାରୁଥିବେ, ଜାଣିପାରୁଥିବେ କି ଇଏ ଲିପା ଓଡ଼ିଆ ବୋହୂର। ସାଙ୍ଗମାନେ, ଦେଖିପାରୁଥିବେ, ତ ଆଜିର ବୁଲାବୁଲି ଶେଷ ହେଇସାରିଲା ପରେ ସନ୍ଧ୍ୟାବେଳେ ପୁଣି ଆମର କିଛି ଛଣାଛଣିର ପ୍ରୋଗ୍ରାମ୍ ଥିଲା। ତ ଛଣାଛଣି ପାଇଁ କ'ଣ କ'ଣ ସବୁ ଘରେ କରୁଛନ୍ତି, ଆସନ୍ତୁ ଦେଖିବା। ତ ସେପଟେ ଆମର ଦେଖିପାରୁଥିବେ, ଏପଟେ ଆମର ଚାଲିଛି ସବୁ ଛଣାଛଣି ପାଇଁ। ଏପଟେ ଆଳୁ ପକୁଡ଼ି ପାଇଁ ଆଳୁ ଚାଲିଛି ଏଠି କଟାକୁଟି। ଏପଟେ ପିଆଜ ବା ତାର ଛଡ଼ଉଛି, ଦେଖିପାରୁଥିବେ, ପିଆଜି ହବ। ମା, ଆଉ କ'ଣ କ'ଣ ସବୁ କରିବୁ?
ଏ ପାମ୍ପଡ଼ କରିବା, ପୁରୀ କରିବା।
ଆଉ?
ବୁଟ ଡାଲମା କରିବା।
ଡାଲମା?
ହଁ, ଆଉ କିସ କରିବା?
ତାହେଲେ ପୁରୀ, ଡାଲମା, ପାମ୍ପଡ଼ ଆଉ ପକୁଡ଼ି, ପିଆଜି।
ପକୁଡ଼ି।
ତାହେଲେ ଏତେ କରିବୁ?
ହଁ।
ହଁ ନା, ହଉ ତାହେଲେ। ସାଙ୍ଗମାନେ, ଏତେ ସବୁ ଆଇଟମ୍ ଦେଖିପାରୁଥିବେ, ମୋ ବୁଢ଼ା କହିଲା ତ କ'ଣ କ'ଣ ସବୁ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଚାଲିଛି କଟାକଟି। ତ ଛଣାଛଣି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଛଣାଛଣି ହେଉଛି। ତ ଚୁଲିର ଆମର ଛଣାଛଣି ପାଇଁ ଚାଲିଛି। ଏପଟେ ଗ୍ୟାସ୍ରେ ମା କହିଲା କି ବୁଟ ଡାଲି ବସେଇଦେବା ପାଇଁ, ସିଝେଇବା ପାଇଁ। ତ ଆସନ୍ତୁ ଦେଖିବା ବୁଟ ଡାଲି ମୁଁ କେମିତି କ'ଣ ସିଝଉଛି। ଗ୍ୟାସ୍ରେ କଢ଼ା ବସା ହେଇଛି। ତ ଏବେ ବୁଟ ଡାଲିକି ଆମେ ସିଝେଇବା ପାଇଁ ପକେଇବୁ। ଜଳ ଆଣ। ତାପରେ ଜଳ ଦେବା। ତାପରେ ବୁଟ ଡାଲିକୁ ଧୋଇକି ତା ଭିତରେ କଢ଼ାରେ ପକେଇଦେବା। ଦେଖିପାରୁଥିବେ ମୁଁ କେମିତି କ'ଣ କରୁଛି।
ନ୍ୟୁ ଇୟର୍ରେ ଆଜି ଆମର ଏଇ ସବୁ ଆଇଟମ୍ ହେବ। ତ ସନ୍ଧ୍ୟାବେଳେ, କାଲି ତ ସନ୍ଧ୍ୟାବେଳେ ମାଆକୁ କହିଥିଲି କି କ'ଣ କ'ଣ ସବୁ କରିବ ବୋଲି, ତ ସିଏ ତାର ଆଜି ସେଥିପାଇଁ ତାର ସବୁ ରୋଗ ସବୁ ମାନେ ସୋଢ଼ା ଟିକେ, ଖାଇବା ସୋଢ଼ା ପକାଇଦେବା, କାହିଁକିନା ଟିକେ ସିଝିତେ ସମୟ ଲାଗିବ। ତ ସେଥିପାଇଁ ଖାଇବା ସୋଢ଼ା ପକାଇଦେଲେ ଟିକେ ଭଲ ରକ ସିଝିଯିବ, ଜଲ୍ଦି ଟିକେ ସିଝିଯିବ। ତାପରେ ଲୁଣ, ତାପରେ ଢାଙ୍କୁଣୀ ମାରିଦେବା। ଏବେ ଆମର ପାମ୍ପଡ଼ ଛଣା ଚାଲିଛି, ଦେଖିପାରୁଥିବେ। ଏପଟେ ପକୁଡ଼ି ବି ତାର ଗୋଳା ହେଇକି ବେସନରେ ଅଛି। ତ ତାପରେ ଏଟାକୁ ଛଣାଯିବ, ଦେଖିବେ। ପାମ୍ପଡ଼ ଛଣା ହେଇକି ରଖାହେଉଛି।
କାହାକୁ ଦେଖୁଛି?
ଏଠି ବା ତାର ବସିଛି ଧରିକି, ସେ ଟିକେ ପରେ ଟିକେ ରାଙ୍ଗେଇ ଦେଉଛୁ। ମୋ ବୋଉ ତାର ଏପଟେ ଆଳୁ କାଟୁଛି ଡାଲମା କରିବା ନେଇକି, ଦେଖିପାରୁଥିବେ। ପାମ୍ପଡ଼ ଛଣା ସରିଗଲା ପରେ ଏବେ ପକୁଡ଼ି ଥରେ ଛଣା ହେଇକି ରଖା ସରିଲାଣି। ଆଉ ତାପରେ ଗୋଳଉଛି ମା, ଏବେ ଛାଣିବ। ପକା।
ଏ ଗୋଟେ କଣା ହେଲା କେଟା ଦେଖ, ଅଟାଟା କଣ କଣା ହେଲା ନାଇଁ?
ହଁ, ସେଇ ଯୋଗୁଁ କେଡ଼ା ହାତ ଲାଗିଲା। ଗୋଟେ ଅଟା।
ଝାଡ଼ିକି ପକା, ଝାଡ଼ିକି ପକା।
ଆମ ସାରା।
ତ ମୁଁ ଏପଟେ ମୋର ପାମ୍ପଡ଼ ଖାଇବାରେ ବ୍ୟସ୍ତ।
ଆଚ୍ଛା।
ପାମ୍ପଡ଼ ଖାଉଛୁ, ଦେଖଉଛୁ ସାଙ୍ଗମାନଙ୍କୁ।
ଇଏ ଆମର ଏକ ନମ୍ବର ରୋଷିଆ, ବଢ଼ିଆ ହିଁ ବନଉଛି।
ଆଁ? ଆଉ କେଦିନ ହବ? ଆଉ ମକର ଦିନ କିଛି ହବନି।
ମକର ଆଉ କିଛି କରିବ?
ମକରର କରିବା।
ମକର କିଛି କରିବ?
ମକର ପାଣି, ମକର ପାଣି, ମକର ପାଣି।
ସେଇ ମକରର ଯାହା ସେଇ ଖାଇବ, ମକର ଫକର କରିକି ଚୁଡ଼ା ଫୁଡ଼ା। ଆଉ ଏଇ ଛଣା ଛୁଣି କରିବନି।
ମକର ଝିଲିପି ଆଣିବ।
ମକର ଖାଲି ଝିଲାପି ଆସିବ, ଝିଲପି ଝିଲପି ଖାଇନୁ ଆଉ।
କାଠ ଖଣ୍ଡେ ଦିଅ ପକା ଚୁଲିର।
ତ ଆକୁ ଟିକେ ଝୁଣଝୁଣିଆ କରିବା ନାହିଁ କି ସୁଜି ଦେଇକି ତାକୁ ମା ଛାଣିବ। ଦେଖିବା, ସୁଜି ପକେଇକି ଛାଣିବ ଏବେ, ଦେଖିବା କେମିତି ହେଉଛି ପକୁଡ଼ି, ଆଳୁ ପକୁଡ଼ି। ତ ଏପଟେ ବାକି ତକ ମୁଁ ସବୁ ଖୋଲିଦେଲି କଢ଼ାରୁ।
ଏ ସିଏ ତ ମେଞ୍ଚେ ଧରିଛି, ସେ ଦି ଦିଟା ଧରିକି ପକଉନ।
କେତେ ମୁଁ ଧରୁଛି?
ପକାଅ।
ତାକୁ ହାତ ଛିଡେଇ ଛିଡେଇ ପକଉନ।
ବାସ୍, ସେମିତିକା ସେମିତିକା।
ପିଠା ରଙ୍ଗ ହେଇଯାଇଛି ଯାତେ ତ ହାଟ ଜଳଖିଆ ଦୋକାନ।
ସବୁ ପକେଇଦେ, ସବୁ ପକେଇଦେ।
ଗୋଟେ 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 ଗୋଟେ।
ନା, ସେ ଯେତିକି ସୁଜି ଅଛି ସବୁ ପକେଇଦେ।
ଆଉ ଯାହା ପକେଇବା କିଛି
ପକଉନ, ଯଦି ହଉଛି ଭଲ ପକଉନ।
ନା, ରୁହ, ଏଇଟା
ହେଲା ନା ଦେଖିନ, ଅଲଣା ହେଇଯିବ ଯଦି ଭଲ ଲାଗିବ।
ଏଇଟା ଟିକେ ଟେଷ୍ଟ କରି ଦେଖିବା କେମିତି
ସୁଜି ପକେଇଲେ ଛାଡ଼ିଯିବ।
ଯଦି ଭଲ ହେଲା ତାହେଲେ ସୁଜିର କରିବା। ଦେଖିବା ଠିକ ସାଙ୍ଗମାନେ, ଏଇଟା ଆମର ସୁଜିର ଛଣା ହେଇଛି, ବାକି ଇଏ ଖାଲି ବେସନରେ। ଏଇଟା ସୁଜି ଛଣା ହେଇଛି। ତ ଦେଖିପାରୁଥିବେ ସୁଜି ଆଉ ବେସନ ମିଶେଇକି। ତ ଏଇଟା କେମିତି ଲାଗୁଛି ମୁଁ ଖାଇକି ଜଣେଇବି ଆପଣଙ୍କୁ। ସୁଜି ପକୁଡ଼ିକୁ ମୁଁ ଖାଇକି ଏବେ ଟେଷ୍ଟ କରିମି କେମିତି ହେଇଛି।
ଜଳୁଛି ତ ଚୁଲି ଆଉ
ଭଲ ହଉଛି ନା?
ହଁ।
ପକେଇମି ନା ଲୁଣ ପକେଇବ କି?
ନା, ଠିକ୍ ଅଛି।
ଆମର ଏବେ ପିଆଜି ପାଇଁ ପିଆଜି ପଡ଼ି ସାରିଛି, ଦେଖିପାରୁଥିବେ କଢ଼ାରେ।
ଉଠେଇଲା ଉଠେଇଲା ଘର ଛଡ଼ା ପଳେଇଯାନ୍ତା ନାହିଁ ନା ଲୋଭ କଲେ ଲୋକ।
ବା ତାର ସେପଟେ ଅଟା ଦେଉଛୁ। ମାନେ ଆଜି ପୁରା ହ୍ୟାପି ନ୍ୟୁ ଇୟର୍ରେ ଆମର ପୁରା ଜବରଦସ୍ତ ଖାଇବା ହବ ଆଉ। ଦେଖିପାରୁଥିବେ, ପୁରା ଲାଗି ପଡ଼ୁଛନ୍ତି। ବୋଉ ତାର ଏପଟେ ମସଲା କଲାଣି ଡାଲମା କରିବା ନେଇକି, ଦେଖିପାରୁଥିବେ।
ବନିକି ତାକୁ ସେ ରଙ୍ଗ କରି ରଖିଛି।
ତାପରେ ସାଙ୍ଗମାନେ, ଆମେ ଦେଖିପାରୁଥିବେ ସବୁ ଖାଇବା ପ୍ରସ୍ତୁତ ହେଇସାରିଛି, ଡାଲି, ପୁରୀ, ପିଆଜି, ପକୁଡ଼ି, ପାମ୍ପଡ଼। ଯଦି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନ୍ୟୁ ଇୟର୍ ବ୍ଲଗ୍ଟି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।